ଯାଜପୁର ରୋଡ-ଧାମରା ରେଳପଥ ସହ ଯାଜପୁର ରୋଡକୁ ଡିଭିଜନ ମାନ୍ୟତା ଦାବିରେ ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ରବିବାର ଯୋରଦାର ଆନ୍ଦୋଳନ କରାଯାଇଛି। ନିକଟରେ ଆନ୍ତରୀଣ ବଜେଟରେ ଏଥିପାଇଁ ବ୍ୟୟ ବରାଦ ନ ହେବାରୁ ପୂର୍ବ ସୂଚନା ଅନୁଯାୟୀ ପ୍ରତିବାଦ କରାଯାଇଥିଲା। ସଂଗ୍ରାମ ପରିଷଦର ଆବାହକ ସନ୍ତୋଷ ଦାସଙ୍କ ଆବାହକତ୍ୱରେ ଶହ ଶହ ସତ୍ୟାଗ୍ରହୀ ଗୋପବନ୍ଧୁ ଛକରୁ ଏକ ବିଶାଳ ବଟୁଆରେ ରେଳ ଷ୍ଟେସନ ଅଭିମୁଖେ ଆସିଥିଲେ। ଷ୍ଟେସନ ମଧ୍ୟକୁ ପଶିବାକୁ ଚେଷ୍ଟା କଲାବେଳେ ରେଳବାଇ ପୋଲିସ ଏବଂ ଯାଜପୁର ରୋଡ ପୋଲିସ ବିକ୍ଷୋଭକାରୀମାନଙ୍କୁ ଅଟକାଇଥିଲା। ପୋଲିସ ଆଉ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରେ ପୋଲିସ ଗିରଫ କରିଥିଲା। ଆନ୍ଦୋଳନକାରୀଙ୍କ କହିବା କଥା, କେନ୍ଦ୍ର ସରକାର ଜାଣିଶୁଣି ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଏହି ବିକ୍ଷୋଭରେ ସଂଗ୍ରାମ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହାର ପୁନର୍ବିଚାର ନ କରାଗଲେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। Bureau report, Jajpur news.